ପରମେଶ୍ୱର ନାମ ଗୌରବ। ଆଜି ଆମେ ପ୍ରାପ୍ତ ସମୟରେ ଅକ୍ଟୋବର ମାସ 19 ତାରିଖ ବାକ୍ୟ ଦାନ କରିବା ପାଇଁ ଯିବା। ଏକ ପଦ ପଢ଼ନ୍ତୁ, ଆଦି ପୁସ୍ତକ ତାର 5 ପର୍ବ 24 ପଦ ପଢ଼ନ୍ତୁ। ଆଦି ପୁସ୍ତକ ତାର 5 ପର୍ବ 24 ପଦ ପଢ଼ନ୍ତୁ।
ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ।
ହାଲେଲୁୟା। ହନୋକ କ'ଣ କରିଥିଲେ? ପରମେଶ୍ୱରଙ୍କ ସହିତ ଗମନାଗମନ କଲେ।
ଗମନାଗମନ କଲେ।
ପରମେଶ୍ୱର ଶେଷରେ କ'ଣ କଲେ? ତାଙ୍କୁ ଅନ୍ତର୍ହିତ କରି ନେଇଗଲେ ନା ନାଇଁ? ଆଜି ସେଇ ବିଷୟରେ ଧ୍ୟାନ କରିବା ପାଇଁ ଯିବା। ଆମେମାନେ ସମସ୍ତେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା। ହାଲେଲୁୟା। ଯେପରି ଆମେ ପ୍ରତ୍ୟେକ ଜଣ ପରମେଶ୍ୱରଙ୍କ ସହିତ ଏଇ ବାକ୍ୟ ଦ୍ୱାରା ଗମନାଗମନ କରିପାରିବା, ପରମେଶ୍ୱର ଆମକୁ ସ୍ଥାନ ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ ହେଉ। ଆଜି ପରମେଶ୍ୱର କହୁଛନ୍ତି ଆଦି ପୁସ୍ତକ ତାର 5:24 ପଦରେ ଯେ ହନୋକ ପରମେଶ୍ୱର ସହିତ ଗମନାଗମନ କଲେ, ଶେଷରେ ପରମେଶ୍ୱର କ'ଣ କଲେ? ତାଙ୍କୁ ଅନ୍ତର୍ଧ୍ୟାନ କରିଦେଲେ। ଆଜି ଆମେମାନେ ମଧ୍ୟ ହନୋକଙ୍କ ପରି ପରମେଶ୍ୱରଙ୍କ ସହିତ ଗମନାଗମନ କରିବା। ହାଲେଲୁୟା। ହନୋକ ସେହି ସମୟରେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ ପୁରାତନ ନିୟମରେ, ଯେତେବେଳେ କି ଏହି ସଂସାରରେ ତାହାଙ୍କ ସମ୍ମୁଖରେ ଆଦର୍ଶ ଦେଖାଇବା ପାଇଁ ଅବା ଏହି ବିଷୟରେ ତାଙ୍କୁ ଶିକ୍ଷା ଦେବା ପାଇଁ କେହି ମଧ୍ୟ ନଥିଲେ। ହାଲେଲୁୟା। ହନୋକ ଯେଉଁ ସମୟରେ ଗମନାଗମନ ପରମେଶ୍ୱରଙ୍କ ସହିତ କରୁଥିଲେ, ସେହି ସମୟରେ କେହି ତାଙ୍କୁ ବାଇବଲ ଶିକ୍ଷା ଦେଇନାହାନ୍ତି। କେହି ତାଙ୍କୁ ସେତେବେଳେ ପବିତ୍ର ଆତ୍ମାଙ୍କର ଯେଉଁ ଅନୁଗ୍ରହ, ପ୍ରଭୁ ଯୀଶୁ ଖ୍ରୀଷ୍ଟର ଯେଉଁ ଅନୁଗ୍ରହ, ଯେଉଁ ପବିତ୍ର ଆତ୍ମା ଏବେ ଯେଉଁ ଆମେମାନେ ଯେଉଁ ପ୍ରାପ୍ତ ହେଉଛୁ, ସେତେବେଳେ ନଥିଲା। ହାଲେଲୁୟା। ସେତେବେଳେ ଯେଉଁ ସେଇ ସମୟରେ କିନ୍ତୁ ପରମେଶ୍ୱରଙ୍କର ସହିତ ହନୋକ କ'ଣ କରୁଛନ୍ତି? ଗମନାଗମନ କରୁଛନ୍ତି, ଆଦର୍ଶ ଦେଖାଉଛନ୍ତି। ହାଲେଲୁୟା। କେତେ ପ୍ରକାର ଅଦ୍ଭୁତ ବିଷୟ ଅଟେ। ସେଇ ସମୟରେ ଆମେମାନେ ସେଇ ସମୟରେ ତାଙ୍କୁ କୌଣସି ସେତେବେଳେ ସେଇ ସଂସାରରେ, ସେଇ ସମୟରେ, ସେଇ ପୁରାତନ ନିୟମରେ ତାହାଙ୍କ ସମ୍ମୁଖରେ କୌଣସି ବ୍ୟକ୍ତି ଆଦର୍ଶ ଦେଖାଇବା ପାଇଁ କେହି ନଥିଲେ। ଆମକୁ ଯୀଶୁ ଖ୍ରୀଷ୍ଟ ଯେପରି ଆମମାନଙ୍କୁ ଆଦର୍ଶ ଦେଖାଇଲେ, ଏବେ ସେ ସମୟରେ କେହି ମଧ୍ୟ ତାଙ୍କୁ ଆଦର୍ଶ ଦେଖାଇବା ପାଇଁ କେହି ନଥିଲେ, ତାଙ୍କୁ ଶିକ୍ଷା ଦେବା ପାଇଁ କେହି ନଥିଲେ, ବାଇବଲ ବିଷୟରେ କେହି ବୁଝାଉନଥିଲେ। ତଥାପି ସିଏ ବିଶ୍ୱାସର ସହିତ ପରମେଶ୍ୱର ସହିତ କ'ଣ କରୁଥିଲେ? ଗମନାଗମନ କରୁଥିଲେ। ଆଜି ମଧ୍ୟ ଆମମାନଙ୍କୁ କ'ଣ ଦିଆଯାଉଛି? ଶିକ୍ଷା ଦିଆଯାଉଛି, ପରାମର୍ଶ ଦିଆଯାଉଛି, ବା ପବିତ୍ର ଆତ୍ମା ଅଭିଷେକ ପାଉଛେ, ଜ୍ଞାନ ପାଉଛେ, ପ୍ରାର୍ଥନା କରୁଛେ, ଆମ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ଅନୁଗ୍ରହ ପାଉଛେ। ସବୁ କିଛି ପାଇଲା ପରେ ମଧ୍ୟ ଆମେମାନେ ପରମେଶ୍ୱର ସହିତ ଗମନାଗମନ କରିପାରୁ ନାହୁଁ। କେତେ ଦୁଃଖକର ବିଷୟ ଅଟେ। ସେତେବେଳେ ଏ ସମସ୍ତ ବିଷୟ ହନୋକଙ୍କ ମଧ୍ୟରେ ନଥିଲା। ହନୋକ କୌଣସି ବ୍ୟକ୍ତି ଏମିତି କାର୍ଯ୍ୟ କରୁନଥିଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଏହି ପ୍ରକାର ଲୋକମାନଙ୍କୁ ଚାହାନ୍ତି। କୋଉ ପ୍ରକାର ଲୋକମାନଙ୍କୁ? ହନୋକଙ୍କ ପରି ଲୋକମାନଙ୍କୁ। ପରମେଶ୍ୱର ହନୋକଙ୍କ ପରି ଲୋକମାନଙ୍କୁ ଚାହାନ୍ତି, ଯେଉଁମାନେ ଆଦର୍ଶ ଦେଖାଇବା ପାଇଁ କେହି ନଥିଲେ ମଧ୍ୟ ସେମାନେ ପ୍ରଭୁଙ୍କ ସହିତ ଗମନାଗମନ କରୁଥିବେ। ହାଲେଲୁୟା। ଯଦି ବି କୌଣସି ବ୍ୟକ୍ତି ତାଙ୍କୁ ଆଦର୍ଶ ଦେଖାଇବା ପାଇଁ କୌଣସି ବ୍ୟକ୍ତି ନଥିବ ତାଙ୍କ ପାଖରେ, କୌଣସି ପ୍ରକାର ସେ ଚର୍ଚ୍ଚ ନ ଯାଇପାରୁଥିବ, କୌଣସି ପ୍ରକାର ବାଇବଲ ଶିକ୍ଷା ନ ପାଇପାରୁଥିବ, କେବଳ ପ୍ରଭୁଙ୍କ ଉପରେ ତାର ବିଶ୍ୱାସ ଥିବ, କିଛି ଜାଣିନଥିବ, କିନ୍ତୁ ତଥାପି ତାର ବିଶ୍ୱାସ ଦ୍ୱାରା ସେ ପରମେଶ୍ୱର ସହିତ ଗମନାଗମନ କରୁଥିବ, ସେଇ ଲୋକ ଧନ୍ୟ। ସେଇ ଲୋକମାନଙ୍କୁ ପରମେଶ୍ୱର ଚାହାନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ଆମୋଷ ତାର 3 ପର୍ବ 3 ପଦ ଲେଖାଯାଏ, ଏକ ପରାମର୍ଶ ନ ହେଲେ ଦୁଇ ଜଣ କେବେ ହେଲେ ଏକତ୍ର ଭାବେ ଗମନାଗମନ କରିପାରିବେ ନାହିଁ। ଆମୋଷ ତାର 3 ପର୍ବ 3 ପଦ ଲେଖାଯାଏ। ପଢ଼ନ୍ତୁ ସେ ପଦ ପର୍ବ। ଆମୋଷ ତାର 3 ପର୍ବ 3 ପଦ ପଢ଼ନ୍ତୁ।
ଏକ ପରାମର୍ଶ ନୋହିଲେ କି ଦୁଇ ଜଣ ଏକତ୍ର ଗମନ କରିବେ?
ହାଲେଲୁୟା। କ'ଣ କହିଲେ?
ଏକ ପରାମର୍ଶ ନୋହିଲେ କି ଦୁଇ ଜଣ ଏକତ୍ର ଗମନ କରିବେ?
ପରମେଶ୍ୱର କ'ଣ କହୁଛନ୍ତି? ଏକ ପରାମର୍ଶ ନ ହେଲେ ଦୁଇ ଜଣ କ'ଣ ଏକତ୍ର ଗମନାଗମନ କରିପାରିବେ କି? କରିପାରିବେ ନାହିଁ। ଏକ ପରାମର୍ଶ ନ ହେଲେ ଦୁଇ ଜଣ ଏକତ୍ର ଗମନ କରିପାରିବେ ନାହିଁ। ତାହେଲେ ଏକ ପରାମର୍ଶ ହେବା ଆବଶ୍ୟକ ଅଟେ। ହଁ, ଦୁଇ ଜଣ ଏକତ୍ର ହେବା ଆବଶ୍ୟକ। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ ହେଉ। ପରମେଶ୍ୱରଙ୍କ ଦ୍ୱାରା କଢ଼ାଇ ନିଆଯାଉଥିବା ମାର୍ଗରେ ବଚସା କରିବା ଅବା ପ୍ରଶ୍ନ ପଚାରିବା ବିନା ହନୋକ କ'ଣ କରୁଥିଲେ? ପରମେଶ୍ୱରଙ୍କ ସହିତ ସିଦ୍ଧ ଏକତାର ସହିତ ଗମନାଗମନ କରୁଥିଲେ। ହାଲେଲୁୟା। ହନୋକ କ'ଣ କରୁଥିଲେ? ସେ ପରମେଶ୍ୱରଙ୍କ ଦ୍ୱାରା କଢ଼ାଯାଇଥିବା ସେ ମାର୍ଗରେ କ'ଣ କରୁଥିଲେ? ବଚସା କରୁନଥିଲେ। ସେ ଯେଉଁ ମାର୍ଗରେ ଯାଉଥିଲେ, ସେ ସେଇ ମାର୍ଗରେ ମଧ୍ୟ ପରମେଶ୍ୱର ଧନ୍ୟବାଦ କରୁଥିଲେ। ପରମେଶ୍ୱରକୁ ପ୍ରଶ୍ନ ପଚାରୁନଥିଲେ, କାହିଁକି ମୋ ଜୀବନରେ ଅଭାବ ଅଛି, ଦୁଃଖ ଅଛି, କଷ୍ଟ? ନା, କିଛି ନାହିଁ। ଯାହା ଆସୁଥିଲା, ଯାହା ହେଉଥିଲା, ସେ ପରମେଶ୍ୱର ଧନ୍ୟବାଦ ଦେଇ ଆଗକୁ ବଢ଼ୁଥିଲେ। ସେଥିପାଇଁ ହନୋକ ପରମେଶ୍ୱର ସହିତ ସିଦ୍ଧ ଏକତାର ସହିତ ଗମନାଗମନ କରିପାରିଲେ। ହାଲେଲୁୟା। ସେଇ ସହିତ ଯଦି ଆମେମାନେ କରିପାରିବା, ତାହେଲେ ଆମେ ମଧ୍ୟ ସିଦ୍ଧ ହୋଇ ଏକତାର ସହିତ ପରମେଶ୍ୱର ସହିତ ଗମନାଗମନ କରିପାରିବା। କିନ୍ତୁ ଆମେମାନେ କ'ଣ କରୁଛେ? ଟିକେ ବିଷୟରେ ଆମେମାନେ କ'ଣ କରୁଛେ? ଆମମାନେ ବିତୃଷିତ ହେଇଯାଉଛେ। କାହିଁକି ନାହିଁ, କାହିଁକି ହେଲାନି, କାହିଁକି କଲନି, ଏଇ ବିଷୟ ପରମେଶ୍ୱର ଉପରେ ପ୍ରଶ୍ନ ପଚାରୁଛେ। ଯାହା ଅଛି, ହନୋକ ସେତେବେଳେ ଲେଖାଯାଏ ବାଇବଲରେ, ହନୋକଙ୍କର କେତେ ସନ୍ତାନ ଥିଲେ? ବୃଦ୍ଧ ହେବା ପର୍ଯ୍ୟନ୍ତ ତାଙ୍କର ସନ୍ତାନ ସନ୍ତତି ଥିଲେ। ତାଙ୍କର ମଧ୍ୟ ପିଲା ଛୁଆ ଥିଲେ, ସଂସାରରେ ଥିଲେ ସେ। ତଥାପି ସେ ଈଶ୍ୱରଙ୍କ ସହିତ ଗମନାଗମନ କରିପାରିଲେ ନା ନାହିଁ? ହାଲେଲୁୟା। ଆମକୁ ମଧ୍ୟ ସେଇ ପ୍ରକାର ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଅଛି ଏକତାର ସହିତ। ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ। ପରମେଶ୍ୱର ସଦା ସଦା ମଙ୍ଗଳକାରୀ ପରମେଶ୍ୱର କେବେ ଅମଙ୍ଗଳ କରିବେ ନାହିଁ। ଏଇ ବିଶ୍ୱାସ ରଖି, ଏଇ ଦୃଢ଼ ବିଶ୍ୱାସ ରଖି ପରମେଶ୍ୱରଙ୍କ ଉପରେ ଆମେମାନେ ଏକ ମନ ହୋଇ ଶୁଦ୍ଧ ହୋଇ ପ୍ରଭୁଙ୍କର ସହିତ ଗମନାଗମନ କରିବା। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହାଲେଲୁୟା। ତାହେଲେ ହନୋକ କେତେ କେତେ ବର୍ଷ ପର୍ଯ୍ୟନ୍ତ ପରମେଶ୍ୱର ସହିତ ଗମନାଗମନ କଲେ? 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ହନୋକ କ'ଣ କଲେ? ଗମନାଗମନ କଲେ। ହାଲେଲୁୟା। ପାରିବାରିକ ବ୍ୟକ୍ତି ହୋଇ ମଧ୍ୟ ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କରିପାରିଥିଲେ। ସେ ମଧ୍ୟ ପାରିବାରିକ ଥିଲେ, ସେ ସଂସାରରେ ଥିଲେ ନା ନାହିଁ? ଆମେମାନେ ସଂସାରରେ ଥାଉଛେ, ଆମେମାନେ କହୁଛେ କ'ଣ, ଆମେ ସଂସାରରେ ଅଛୁ ତ ଆମେ କ'ଣ ପ୍ରଭୁ ଗମନା କରିପାରିବା? ସବୁ ଟେନସନ୍, ଚିନ୍ତା। କିନ୍ତୁ ସେଇ ସମୟରେ ହନୋକ ମଧ୍ୟ ସେଇ ପାରିବାରିକରେ ଥିଲେ, ସେଇ ସଂସାରରେ ଥିଲେ, ସେଇ ସମସ୍ୟାରେ ଥିଲେ। ତଥାପି ସେ ମଧ୍ୟ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱର ସହିତ ଗମନାଗମନ କଲେ। ହାଲେଲୁୟା। କେତେକ ଲୋକ ଭାବନ୍ତି ଯେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ନିମନ୍ତେ ସେମାନଙ୍କର ପରିବାର ଏକ ପ୍ରତିବନ୍ଧକ ଅଟେ। କେତେକ ଲୋକମାନେ କୁହନ୍ତି, ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ନିମନ୍ତେ ସେମାନଙ୍କର ପରିବାର ଏକ ପ୍ରତିବନ୍ଧକ ଅଟେ। ତାଙ୍କ ପରିବାର ଆମମାନଙ୍କୁ ପ୍ରତିବାଧା ଦେଉଛି। ନା, ସେତେବେଳେ ମଧ୍ୟ ହନୋକଙ୍କର ପରିବାର ଥିଲା, ହନୋକଙ୍କର ମଧ୍ୟ ପତ୍ନୀ ଥିଲା ଏବଂ ସନ୍ତାନମାନେ ମଧ୍ୟ ଥିଲେ। ତଥାପି ସେ ପରମେଶ୍ୱର ସହିତ ଗମନାଗମନ କରୁଥିଲେ ବୋଲି ଧର୍ମଶାସ୍ତ୍ର ଏହା କୁହେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ସେମାନେ ବୋଧହୁଏ ସନ୍ତୋଷଜନକ ନଥିଲେ। ବୋଧହୁଏ ସେମାନେ ହନୋକଙ୍କ ନିମନ୍ତେ ଏକ କଣ୍ଟକ ସ୍ୱରୂପ ଥିଲେ। ତଥାପି ସେ ପରମେଶ୍ୱରଙ୍କ ସହିତ ଗମନ କଲେ। ତାଙ୍କର ପରିବାର, ତାଙ୍କର ସ୍ତ୍ରୀ, ତାଙ୍କର ଛୁଆ ପିଲାମାନେ ହନୋକଙ୍କ ସମ୍ମୁଖରେ କଣ୍ଟକ ସଦୃଶ ଥିଲେ। କହୁନଥିବେ, କାହିଁ ସବୁବେଳେ ଖାଲି ପ୍ରଭୁଙ୍କ ପ୍ରଭୁ, ଖାଲି ପ୍ରଭୁ ପ୍ରଭୁ ହେଉଛୁ, ଖାଲି କିଛି ନାହିଁ, କିଛି ନାହିଁ? ସେ କହୁଥିବେ, ନିଶ୍ଚିତ କହୁଥିବେ। ତାଙ୍କର ପରିବାର ମଧ୍ୟ, ହନୋକଙ୍କର ପତ୍ନୀ ମଧ୍ୟ, ହନୋକଙ୍କର ମଧ୍ୟ ପିଲାମାନେ ହନୋକଙ୍କୁ ମଧ୍ୟ ପ୍ରତିବନ୍ଧକ ଦେଉଥିବେ, ତାଙ୍କୁ ମଧ୍ୟ ପାଟି କରୁଥିବେ। ତଥାପି ସେ ପ୍ରତିବନ୍ଧକ କଲେ ମଧ୍ୟ ହନୋକ କ'ଣ କରେ? ଏପଟ କାନରେ ପରେ ଏପଟ କାନରେ ବାହାର କରିଦିଏ। ତାର ଧ୍ୟାନ ସବୁବେଳେ ଲୟ କେଉଁଠି ରହେ? ପରମେଶ୍ୱର ପାଖରେ ରହେ। ହାଲେଲୁୟା। ସେଇ ପ୍ରକାର ଆମମାନଙ୍କ ଲୟ ରଖିବା ଆବଶ୍ୟକ ଅଟେ। ତାଙ୍କର ସ୍ତ୍ରୀ, ତାଙ୍କର ପିଲାମାନେ କଣ୍ଟକ ସଦୃଶ୍ୟ ହୋଇଥିବେ, ତଥାପି ସେ ପରମେଶ୍ୱରଙ୍କ ସହିତ ଗମନ କଲେ। ହାଲେଲୁୟା। ପରମେଶ୍ୱରଙ୍କର ପ୍ରିୟ ମଣ୍ଡଳୀ, ଆମେମାନେ ମଧ୍ୟ ଯଦି ଆପଣଙ୍କର ଆଖପାଖରେ ଲୋକମାନେ ପ୍ରଭୁଙ୍କ ସହିତ ଗମନ ନ କରନ୍ତି, ତଥାପି ଆପଣ ପ୍ରଭୁଙ୍କ ସହିତ ଗମନ କରିବାର ଅନୁଭବକୁ ପ୍ରାପ୍ତ ହୋଇପାରନ୍ତି। ହାଲେଲୁୟା। ପ୍ରଭୁ କ'ଣ କହୁଛନ୍ତି? ଯଦି ଆପଣଙ୍କର ଆଖପାଖରେ, ସାହି ପଡ଼ୋଶୀରେ, ପରିବାର ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଯଦି କିମ୍ବା ଆପଣଙ୍କର ଗୃହରେ ହୁଅନ୍ତୁ, ଯଦି ଆପଣମାନଙ୍କ ଆଖପାଖରେ ଲୋକମାନେ ପ୍ରଭୁଙ୍କ ସହିତ ଗମନାଗମନ ନ କରନ୍ତି ବା କରୁନାହାନ୍ତି, ତଥାପି ଆପଣ ପ୍ରଭୁଙ୍କ ସହିତ ଗମନାଗମନ କରିବାର ଅନୁଭବକୁ ପ୍ରାପ୍ତ ହୋଇପାରନ୍ତି।
ହନୋକଙ୍କ ପରି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ଶେଷରେ କ'ଣ ହେଲେ? ପରମେଶ୍ୱର କ'ଣ ତାଙ୍କୁ କଲେ? ଅନ୍ତର୍ହିତ କରିଦେଲେ। ହାଲେଲୁୟା। ସେ ପରମେଶ୍ୱର ସହିତ 300 ବର୍ଷ ଗମନାଗମନ କଲା ଉତ୍ତାରେ ପରମେଶ୍ୱର ତାହାକୁ ଅନ୍ତର୍ହିତ କରିଦେଲେ, ଯେହେତୁ ପରମେଶ୍ୱର ତାହାକୁ ଗ୍ରହଣ କଲେ। ହାଲେଲୁୟା। 300 ବର୍ଷ ପରେ ପରମେଶ୍ୱର ହନୋକକୁ କ'ଣ କଲେ? ଗ୍ରହଣ କଲେ। ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ଯଦି ଆମେ ପରମେଶ୍ୱରଙ୍କ ସହିତ ଗମନ କରୁଛୁ, ତାହେଲେ ଆମେ ମଧ୍ୟ ଅନ୍ତର୍ହିତ ହୋଇଯିବା। ହାଲେଲୁୟା। ପରମେଶ୍ୱର ସ୍ୱୟଂ ତାହାଙ୍କୁ କ'ଣ କଲେ? ଅନ୍ତର୍ହିତ କଲେ। କାହାକୁ? ଆମର ହନୋକଙ୍କୁ। ହନୋକକୁ ପରମେଶ୍ୱର ସ୍ୱୟଂ ନିଜେ ଅନ୍ତର୍ହିତ କଲେ। ଯଦି ହନୋକଙ୍କୁ ପରମେଶ୍ୱର ଅନ୍ତର୍ହିତ କରିପାରୁଛନ୍ତି, ଯଦି ହନୋକ ସଂସାରରେ ଥାଇ ପରମେଶ୍ୱର ସହିତ ଗମନାଗମନ କରିପାରୁଛନ୍ତି, ତାହେଲେ ଆମେ ଅନ୍ତର୍ହିତ ହୋଇଯିବା। ଆମେ ମଧ୍ୟ ପରମେଶ୍ୱର ସହିତ ଗମନାଗମନ କରିପାରିବା। କେବଳ ଖ୍ରୀଷ୍ଟ ହିଁ ଦେଖାଯିବେ। ହାଲେଲୁୟା। ଯେପରି ହନୋକଙ୍କ ସମ୍ମୁଖରେ କେବଳ ଖ୍ରୀଷ୍ଟ ଦେଖାଯାଉଥିଲେ, କେବଳ ସେ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରୁଥିଲେ, କେବଳ ସେ ଖ୍ରୀଷ୍ଟଙ୍କ ବିଷୟରେ ଭାବୁଥିଲେ। ସଂସାରରେ ଥିଲେ, କିନ୍ତୁ ସଂସାରର ସମସ୍ତ ବିଷୟକୁ ସେ ହୃଦୟ ଭିତରକୁ ଆଣୁନଥିଲେ, ମନ ଭିତରକୁ ଆଣୁନଥିଲେ। କେବଳ କାର୍ଯ୍ୟ କରୁଥିଲେ, କିନ୍ତୁ କିଛି ହୃଦୟ ଭିତରକୁ, ମନ ଭିତରକୁ ଆଣୁନଥିଲେ। କେବଳ ହୃଦୟ ମନ ଭିତରେ କ'ଣ ଥିଲା? କିଏ ଥିଲେ? ଖ୍ରୀଷ୍ଟ ଥିଲେ। ହାଲେଲୁୟା। କେବଳ ଖ୍ରୀଷ୍ଟ ଦେଖାଯାଉଥିଲେ। ସେହିପରି ଆମେମାନେ ଖ୍ରୀଷ୍ଟଙ୍କୁ ଦେଖିବା, ତାହେଲେ ଆମେ ମଧ୍ୟ ହନୋକଙ୍କ ସଦୃଶ୍ୟ। ଆମେ 300 ବର୍ଷ ହନୋକଙ୍କ ଗମନାଗମନ କଲେ, ଆମେ ମଧ୍ୟ ସେଇ ପ୍ରକାର ଶହ ଶହ ବର୍ଷ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ସହିତ ଗମନାଗମନ କରି ସେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଅନ୍ତର୍ହିତ କରିଦେବେ ହନୋକଙ୍କ ସଦୃଶ୍ୟ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କେବଳ ଆପଣ କହିଥିବା ବାକ୍ୟରେ ନୁହେଁ, କେବଳ ଆପଣ କହିଥିବା ବାକ୍ୟରେ ନୁହେଁ, କେବଳ ଆପଣ ଅଙ୍ଗୀକାର କରୁଥିବା କାମରେ ନୁହେଁ, ମାତ୍ର ସବୁଠାରୁ ଅଧିକ ଅନଭିଜ୍ଞ ରୀତିରେ ଖ୍ରୀଷ୍ଟ ପ୍ରକାଶିତ ହୁଅନ୍ତି। ହାଲେଲୁୟା। ମାତ୍ର ସବୁଠାରୁ ଅଧିକ ଅନଭିଜ୍ଞ ରୀତିରେ ଖ୍ରୀଷ୍ଟ ପ୍ରକାଶିତ ହୁଅନ୍ତି ଆଶ୍ଚର୍ଯ୍ୟ ରୂପରେ। ହାଲେଲୁୟା। ପରମେଶ୍ୱରଙ୍କ ସହିତ ଗମନ କରୁଥିବା ବ୍ୟକ୍ତିର ଶିଷ୍ଟାଚାର କେତେ ସମ୍ମାନୀୟ ହୋଇଥିଲା। ପରମେଶ୍ୱରଙ୍କ ସହିତ ଗମନ କରୁଥିବା ବ୍ୟକ୍ତିର କ'ଣ ଶିଷ୍ଟାଚାର, ତାର କଥାବାର୍ତ୍ତା, ଶିଷ୍ଟାଚାର, ଭଦ୍ରତା, ବ୍ୟବହାର କେତେ ସମ୍ମାନୀୟ ହୋଇଥାଏ, କେତେ ସମ୍ମାନୀୟ ହୋଇଥାଏ ଭାବନ୍ତୁ ଥରେ। ହାଲେଲୁୟା। ଯେଉଁମାନେ ଈଶ୍ୱରଙ୍କ ସହିତ ଗମନ କରନ୍ତି, ତାଙ୍କର ଶିଷ୍ଟାଚାର, ତାଙ୍କର କଥାବାର୍ତ୍ତା, ତାଙ୍କର କାର୍ଯ୍ୟ, ତାଙ୍କର ବ୍ୟବହାର ସମସ୍ତ ବିଷୟ ସମ୍ମାନୀୟ ହୋଇଥାଏ, ସମ୍ମାନୀୟ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ କରେ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ପବିତ୍ରୀକୃତ କରନ୍ତୁ। ଯେ ପ୍ରକାର ହନୋକ ପରମେଶ୍ୱର ସହିତ ଗମନାଗମନ କଲେ, ସେହି ସମୟରେ କେହି ପାଷ୍ଟର ନଥିଲେ। ସେତେବେଳେ ପ୍ରଭୁ ଯୀଶୁ ପାପ ପାଇଁ କାଲବରୀ କ୍ରୁଶରେ ମୃତ୍ୟୁବରଣ କରିନଥିଲେ, ତାଙ୍କର ଅନୁଗ୍ରହ ନଥିଲା, ପବିତ୍ର ଆତ୍ମା ନଥିଲେ, ତାଙ୍କୁ ଆଦର୍ଶ ଦେଖାଇବା ପାଇଁ କେହି ଜଣେ ଲୋକ ମଧ୍ୟ ନଥିଲେ। ତଥାପି ସେ ପ୍ରଭୁଙ୍କ ଉପରେ, ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖି ପ୍ରଭୁଙ୍କ ସହିତ ସେ 300 ବର୍ଷ, ଗୋଟେ ଦିନ ଦୁଇ ଦିନ ନୁହେଁ, 300 ବର୍ଷ ପ୍ରଭୁଙ୍କ ସହିତ ଗମନ କଲେ। ଆଜି ମଧ୍ୟ ହନୋକ ଜୀବିତ ଅଛନ୍ତି। ଅନେକ ଲୋକ, ଅନେକ ସାଧୁ ମୃତ୍ୟୁବରଣ କରିଛନ୍ତି, ହନୋକ ପରି ନୁହେଁ। ହନୋକ ସେହି ସମୟରେ କେତେ ମହାନ ଥିଲା ଭାବନ୍ତୁ। ହାଲେଲୁୟା। 365 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କୁ ତାହାଙ୍କ ବଞ୍ଚି ସେ ପ୍ରଭୁଙ୍କ ସହିତ ଅନ୍ତର୍ଧ୍ୟାନ ହେଇଗଲେ। 65 ବର୍ଷରୁ ପ୍ରଭୁ ସେ ଜାଣିଲେ। 365 ବର୍ଷ ପର୍ଯ୍ୟନ୍ତ ବଞ୍ଚି ସେ ପ୍ରଭୁଙ୍କ ସହିତ ଅନ୍ତର୍ଧ୍ୟାନ ହେଲେ, ପରମେଶ୍ୱର ତାକୁ ଗ୍ରହଣ କଲେ। ହାଲେଲୁୟା। ଆମକୁ ମଧ୍ୟ ପରମେଶ୍ୱର ଗ୍ରହଣ କରିବେ। ହନୋକର ମଧ୍ୟ ସଂସାର ଥିଲା, ହନୋକର ମଧ୍ୟ ପିଲାପିଲି ଥିଲେ, ତଥାପି ସେ ପ୍ରଭୁଙ୍କ ସହିତ ଗମନାଗମନ କଲେ। ଆମେ କାହିଁକି ନ କରିପାରିବା? ଆମେ କାହିଁକି ଆମେମାନେ ଭାବୁଥିବା ଆମମାନଙ୍କ ପରିବାର ଆମମାନଙ୍କ ପ୍ରତିବନ୍ଧକ, ଆମମାନଙ୍କର ଆଖପାଖ ଲୋକମାନେ ଆମମାନଙ୍କ ପ୍ରତିବନ୍ଧକ? ନା, ଆମେ ମଧ୍ୟ ପ୍ରଭୁଙ୍କ ସହିତ ଗମନାଗମନ କରିପାରିବା। ନିଜକୁ ପ୍ରବଚିତ କର ନାହିଁ। ହାଲେଲୁୟା। ପରମେଶ୍ୱର ନାମ କରେ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ହନୋକ ସଦୃଶ୍ୟ ଆମକୁ ମଧ୍ୟ ପରମେଶ୍ୱର ସହିତ ଗମନାଗମନ କରିବା ପାଇଁ ପରମେଶ୍ୱର ପ୍ରତ୍ୟେକ ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା।
Praise the Lord, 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 praise the Lord. ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କଲେ, ତାଙ୍କର ପ୍ରାପ୍ତ ସମୟରେ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ପରିତୃପ୍ତ କଲେ, ତାଙ୍କ ସହିତ ଗମନ କରିବା ପାଇଁ ତାଙ୍କର ପବିତ୍ର ଶିକ୍ଷା ଦେଲେ। ସେଟା ତାପରେ ଧନ୍ୟବାଦ କରିବା। Praise the Lord, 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 praise the Lord. ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକ ଲୋକ ଆଶିଷ ହେବା ଆବଶ୍ୟକ, ପବିତ୍ରକୃତ ହେବା ଆବଶ୍ୟକ, ପରମେଶ୍ୱର ସହିତ ଗମନାଗମନ କରିବା ଆବଶ୍ୟକ। ସେଟା ତାପରେ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବଳ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।